ଏନ.ଟି.ପି.ସି ମେଡିକାଲ କଲେଜ ସମ୍ମୁଖ ରାସ୍ତାର ଦୁଇ କଡ଼ରେ ବୃକ୍ଷରୋପଣ କରି ବୃକ୍ଷମାନଙ୍କରେ ବାନ୍ଧିଲେ ରାକ୍ଷୀ। ସୁନ୍ଦରଗଡ଼ ପବ୍ଲିକ ସ୍କୁଲ ସ୍କାଉଟ ପିଲା ଆଜି ନିଆରା ଢଙ୍ଗରେ ପାଳିଛନ୍ତି ରକ୍ଷାବନ୍ଧନ ଉତ୍ସବ। କୌଣସି ମଣିଷ କିମ୍ବା ଜୀବଙ୍କୁ ରାକ୍ଷୀ ପିନ୍ଧାଇ ନାହାନ୍ତି। ସେମାନେ ପରିବେଶକୁ ସୁସ୍ଥ ରଖୁଥିବା ଜୀବଜନ୍ତୁ ଏବଂ ମାନବ ସମାଜକୁ ଯିଏ ଅକ୍ସିଜେନ୍ ଯୋଗାଉଛି, ସେହିମାନଙ୍କୁ ଆଜି ନିଆରା ଢଙ୍ଗରେ ରାକ୍ଷୀ ପିନ୍ଧାଇ ସେମାନଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ତେବେ ଏହି ଅବସରରେ ସେମାନେ ସୁନ୍ଦରଗଡ଼ ଏନ.ଟି.ପି.ସି ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ମୁଖ ରାସ୍ତାର ଦୁଇ କଡ଼ରେ ନିମ୍ବ ଗଛ ସବୁ ଲଗାଇବା ସହ ସେମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ସ୍କାଉଟ ପିଲାଙ୍କର ଏହି ଖୁସିରେ ସ୍କାଉଟ ଶିକ୍ଷକ ଅଶୋକ କୁମାର ପରିଡ଼ାଙ୍କ ସହ ବନ ବିଭାଗର ଜଣେ ଅଧିକାରୀ ସାମିଲ ହୋଇଥିଲେ। ପିଲାଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ସ୍କାଉଟ ଶିକ୍ଷକ ପିଲାମାନଙ୍କର ଏହି ଅଭିନବ ପ୍ରୟାସ ପାଇଁ ସମସ୍ତ ସ୍କାଉଟ ପିଲାଙ୍କୁ ଧନ୍ୟବାଦ ଦେବା ସହ ପ୍ରୋତ୍ସାହିତ କରିଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।